ନମସ୍କାର, ମୋ ନାଁ ରୁନୁ ଥପା। ମୁଁ ଭିଆର୍ପିରେ କାମ କରୁଛି 2017ରୁ। ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆମର ଏମ୍ଜିଏନ୍ଆର୍ଜିଏସ୍ରେ ଆମେ କାମ କରୁଛୁ। ଆମର ସରକାର ଯେତେବେଳେ ଆମକୁ କାମରେ ରଖିଥିଲେ, ଆଜିକି ଆମର 9 ବର୍ଷ ହେଇଗଲାନ। 9 ବର୍ଷ ଭିତରେ ଆମର ଯେତିକି କାମ ଦେଉଛନ୍ତି, ଆମେ ସାଟିସ୍ଫାଇ ନୁହେଁ। ତେଣୁକରି ଆମ ଦରମା ବି ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ଆମେ ସେଥିଲାଗି ବହୁତ ଇରିଟେଟ୍ ବି, ମାନେ ଏତେ ବ୍ୟସ୍ତତା ଭିତରେ ଅଛୁ, ମାନେ ମୁଣ୍ଡ ଆମର କାମ କରୁନି। ଆମର ଯେତିକି କାମ କରୁଛୁ, ତା'ର ପ୍ରାପ୍ୟ ବି ଠିକ୍ ଟାଇମ୍ରେ ପହଞ୍ଚୁନି। 2 ବର୍ଷ 3 ବର୍ଷରେ ଆମର ପ୍ରାପ୍ୟଟାକୁ ଦେଉଛନ୍ତି। ଏମିତି ଏକରେ ଯେତେ ଦିନ କାମ କଲେ ତା'ର ଡେଲି ବେସିସ୍ରେ ଦେଉଛନ୍ତି, ସେଟା ବି ସଠିକ୍ ଭାବରେ ଆମେ ପାଇପାରୁନୁ। ତେଣୁକରି ଆମର 2017ରୁ ଯେହେତୁ ପୋଷ୍ଟିଂ ପାଇଁ 9 ବର୍ଷ ହେଇଗଲାନ, ଆମର ଭଉଣୀମାନେ ସବୁ ମାନେ ଅସ୍ତବ୍ୟସ୍ତ ହେଲେଣି। ସମସ୍ତଙ୍କର ସବୁ ପୋଷ୍ଟରେ ସବୁ ହେଇଯାଉଛି, ରେଗୁଲାର ହେଇଯାଉଛି, ମାନେ ଆମ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ପ୍ରାୟ ମାନେ ପ୍ରତ୍ୟେକ ଇଏରେ ସବୁ ମନ୍ତ୍ରୀ, ଏମ୍ଏଲ୍ଏ, ଆମର ମୁଖ୍ୟମନ୍ତ୍ରୀକି ବି ଦେଇକରି, ଉପମୁଖ୍ୟମନ୍ତ୍ରୀକି ବି ଦେଇକରି, ଗ୍ରିଭାନ୍ସରେ ଦେଇକରି ବି ଆମର କଥା ସରକାର ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ତେଣୁକରି ଆମେ ହାରାସମେଣ୍ଟ ହୋଇକରି ଆମେ ଆଜି ରାଜରାସ୍ତାରେ ଓହ୍ଲାଇବା ଲାଗି ବାଧ୍ୟ ହେଲୁ। ଆମେ ସରକାରଙ୍କଠି ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ ଆମେ ସେଥିରେ ଉପକୃତ ହେବୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଲା ଅମିତା ଭୋଇ। ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି ଆଉ କନ୍ଧମାଳ ଜିଲ୍ଲାର ମୁଁ ପ୍ରେସିଡେଣ୍ଟ ଅଛି ଆମର ଭିଆର୍ପି ଆସୋସିଏସନର। ଆମର ସରକାରଙ୍କ ଠାରେ ଆମର ଦାବି ହେଲା ଯେ ଆମର ସାର୍ 2017ରୁ ଆମେ ପୋଷ୍ଟିଂ ପାଇଲୁଣି, ତଥାପି ଆମର ରେଗୁଲାର ଡ୍ୟୁଟି ନାହିଁ କି ଦରମା ନାହିଁ। ଆଉ ଯାହା ଡ୍ୟୁଟି କରୁଛୁ, ଡେଲି ଯେଉଁ ଡ୍ୟୁଟି କରୁଛୁ, ଡେଲି ତା'ର ପେମେଣ୍ଟ ଯେଉଁ ଆସୁଛି ଆମର ପର୍ ଡେ 500 କରୁଛନ୍ତି, ସେ 500 ହିସାବରେ ବି ପାଇନୁ। 2 ବର୍ଷ ହେଲା ଆମର ଦରମା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନୁ। ଡ୍ୟୁଟି ପିରିୟଡ଼ରେ ଦିଦିମାନେ ଡେଥ୍ କରିଯାଉଛନ୍ତି, ତା ପାଇଁ କିଛି ବି ଇନ୍ସୁରାନ୍ସ କିଛି କରାଯାଏନି ଆଜି ପର୍ଯ୍ୟନ୍ତ। ତ ମୋର ସରକାରଙ୍କ ଠାରେ ବିନୀତ ଅନୁରୋଧ ଯେ ଆମର ଯେଉଁ ଭିଆର୍ପି ଭଉଣୀମାନେ ଏତେ କଷ୍ଟ କରିକି ସୋସିଆଲ ଅଡ଼ିଟ୍ କରୁଛନ୍ତି, ମାନେ ଗାଁ ଗାଁ ବୁଲିକି ଯାଇକି ଲୋକଙ୍କର ସେବାରେ ଲାଗିଲା ଭଳିଆ କାମ କରୁଛନ୍ତି, ଆମକୁ ବିଭିନ୍ନ ପ୍ରକାର ଅଡ଼ିଟ୍ରେ ଯେଉଁ ସାମିଲ କରାହେଇଛି, ସେ ଅଡ଼ିଟ୍କୁ ସୀମିତ ଭାବରେ ରଖାଯାଉ। ଆଉ ଯେଉଁ ଅଡ଼ିଟ୍ଟା ଆମର ଚାଲୁଛି, ହଠାତ୍ ବନ୍ଦ କରାଦିଆଯାଉଛି। ଏବେ ଆର୍ଏଚ୍ର ଦିଆହେଇଥିଲା, ଦୁଇଟା ଅଡ଼ିଟ୍ ପରେ ବନ୍ଦ କରାଗଲା। ଅଙ୍ଗନବାଡ଼ି ICDS ବି ଦିଆହେଇଥିଲା, ସେଇଟା ବି ବନ୍ଦ କରାଗଲା। ମାନେ ଆମକୁ କେମିତି ରେଗୁଲାର ଡ୍ୟୁଟି ଦିଆଯାଉ ଆଉ ଠିକ୍ ସମୟରେ ଆମର କେମିତି ପ୍ରାପ୍ୟ ଆମେ ପାଇବୁ। ଆଉ ଆମର ଯେଉଁ ଇନ୍ସୁରାନ୍ସ ଲାଗୁ ଅଛି, ଇନ୍ସୁରାନ୍ସ ଲାଗୁ କରାଯାଏ ନାହିଁ। ଯେଉଁ ଡ୍ୟୁଟି ପିରିୟଡ଼ରେ ଆମର ଡେଥ୍ କରୁଛନ୍ତି, ତା ପାଇଁ କିଛି ଇନ୍ସୁରାନ୍ସ ଲାଗୁ କଲେ ସରକାରଙ୍କ ପାଖରେ ଆମେ ଚିର ଉପକୃତ ହେବୁ।